ଗ୍ରାହକଙ୍କ ସେବାରେ ବ୍ୟାଙ୍କ। ଲୋକଙ୍କଠାରୁ ଟଙ୍କା ନେଇ ବ୍ୟାଙ୍କ ଚାଲେ, ଆଉ ଲୋକଙ୍କୁ ସେବା ଦେଇ ବ୍ୟାଙ୍କ କର୍ମଚାରୀ ଦରମା ପାଆନ୍ତି। ହେଲେ ଏହି ବ୍ୟାଙ୍କ କର୍ମଚାରୀମାନେ ବେଳେବେଳେ ଏଭଳି ହଇରାଣ କରନ୍ତି, ଯାହା କେବଳ କଷ୍ଟ ଭୋଗିଥିବା ଲୋକ ହିଁ ବୟାନ କରିପାରିବ ତାର ଦଶା। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ପୁରୀ ବାଲିଘାଟର ସତ୍ୟନାରାୟଣ ସାହୁ। ତାଙ୍କଠାରୁ ବିସ୍ତୃତ ଭାବେ ଶୁଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଘଟଣା ଉପରେ। ସତ୍ୟନାରାୟଣ ଏକ ଜାତୀୟକରଣ bank Punjab National Bank City Road branch ପୁରୀରେ ପ୍ରାୟ 4 ବର୍ଷ ତଳେ ଆକାଉଣ୍ଟ ଖୋଲିଥିଲେ। ତେବେ କିଛି ଦିନ ତଳେ ଅଚାନକ ତାଙ୍କ ଆକାଉଣ୍ଟରେ ଚେକ୍ ଡିପୋଜିଟ୍ ହେଲା, ଚେକ୍ ବାଉନ୍ସ ହେଲା ଓ ତା ବାବଦରେ ଜରିମାନା ଭାବେ ତାଙ୍କ ଆକାଉଣ୍ଟରୁ ପଇସା ବି କଟିଲା। ଅଥଚ ସତ୍ୟନାରାୟଣ ଜାଣିପାରିଲେ ନାହିଁ କିଏ ଚେକ୍ ଡିପୋଜିଟ୍ କଲା। ଏହି ଅଜଣା ଚେକ୍ ଓ ତା ବାବଦରେ ଅର୍ଥ କଟିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କଲେ ସେ। ହେଲେ ଉତ୍ତର ଯାହା ମିଳିଲା, ସେଥିରୁ ନିଜକୁ ନିନ୍ଦିଲେ। ଭାବିଲେ, କାହିଁକି ଏଭଳି ଏକ ବ୍ୟାଙ୍କର ଗ୍ରାହକ ହେଲି। କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଲେ ନାହିଁ, ତା ଉପରେ ଓଲଟା ଦୁର୍ବ୍ୟବହାର କଲେ।
ପରିଚୟ?
ସତ୍ୟନାରାୟଣ ସାହୁ।
କ'ଣ ଆପଣଙ୍କର ସମସ୍ୟା ଅଛି?
ସମସ୍ୟା ଆମର ପୁରୀ City Road branch Punjab National Bank ଆକାଉଣ୍ଟରେ ମୋର ସେଭିଙ୍ଗସ୍ ଆକାଉଣ୍ଟ ଥିଲା। ସେଠି ତାଙ୍କର ବ୍ୟାଙ୍କିଂର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଗୋଟେ ଅନନୋନ୍ ଚେକ୍ ତାଙ୍କର ମୋର ଆସିକି ବାଉନ୍ସ ବାରମ୍ବାର ହେଲା। ବାଉନ୍ସ ଚାର୍ଜେସ୍ ମଧ୍ୟ କଟିଲା। ସିବିଲ୍ ଆଫେକ୍ଟ କରିଥିବ ଯେହେତୁ ବାଉନ୍ସ ହେଇଛି। ତ ମୁଁ ବାରମ୍ବାର ବ୍ରାଞ୍ଚକୁ ଭିଜିଟ୍ କଲା ପରେ କିଛି ବି ସଲ୍ୟୁସନ୍ ମୋତେ ମିଳିଲା ନାହିଁ। ବ୍ରାଞ୍ଚ ମ୍ୟାନେଜରଙ୍କୁ ଆପ୍ଲିକେସନ୍ ନେଇକି ଦେଲି ରିଟିନ୍ରେ, ସେ ରିସିଭ୍ କଲେନି କି ମନା କଲେ କି କୌଣସି ପ୍ରକାର ସେ ହେଲ୍ପ କରିପାରିବେନି କି ବାଉନ୍ସ ଚାର୍ଜେସ୍ ମଧ୍ୟ ଦେବେ ନାହିଁ ବୋଲି ମୋତେ ମନା କଲେ, ଫେରାଇ ଦେଲେ ବ୍ୟାଙ୍କରୁ ଡାଇରେକ୍ଟ। ତ ତାପରେ ମୁଁ ଆସିକି ସେଟାକୁ ତାଙ୍କର ହେଡ଼୍ ଅଫିସକୁ ମେଲ୍ କରିଥିଲି ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମେଲ୍ କଲି, ଯାହାଦ୍ୱାରା ଫାଇନାନ୍ସ ଡିପାର୍ଟମେଣ୍ଟର ଇଣ୍ଟରଫିୟରେନ୍ସରେ ମୋର ବାଉନ୍ସ ଚାର୍ଜେସ୍ ଦୁଇଟାକୁ ଆସିଲା। ତାପରେ ମୁଁ ପ୍ରାଇମ୍ ମିନିଷ୍ଟର ଅଫିସକୁ ସେଟାକୁ ମେଲ୍ କରିଥିଲି, କମ୍ପ୍ଲେନ୍ ଦେଇଥିଲି କି ଯଦି ଗୋଟେ କଷ୍ଟମର କୌଣସି ଭୁଲ ନାହିଁ, ଫଲ୍ଟ ନାହିଁ, ସେଠି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଏମିତି ସର୍ଭିସ୍ କାହିଁକି ମିଳୁଛି, ଯେଉଁଟାକି ତାଙ୍କର ଗାଇଡ଼ଲାଇନ୍ସରେ ନାହିଁ। ତାଙ୍କର କଷ୍ଟମର ରିଡ୍ରେସାଲ୍ ପଲିସି ଅଛି, fair to right to fair treatment, honest treatment, ଏଗୁଡ଼ା ସବୁ ଅଛି, କିନ୍ତୁ ବ୍ୟାଙ୍କରେ କୌଣସି ପ୍ରକାର ବି ସେମିତି ମୋତେ ସର୍ଭିସ୍ ମିଳିଲା ନାହିଁ।
ତେବେ ସତ୍ୟନାରାୟଣ ଏଥିରେ ଭାଙ୍ଗି ପଡ଼ିଲେ ନାହିଁ। ବ୍ୟାଙ୍କର ନିୟମ କାନୁନ ସବୁକୁ ଖୋଜିଲେ, ଦେଖିଲେ କିଭଳି ସେବା ଯୋଗାଇ ଦେବା ପାଇଁ ଆଇନ ସବୁ ରହିଛି। ଯେତେବେଳେ ଜାଣିଲେ ସିଧା ଆଙ୍ଗୁଠିରେ ଘିଅ ବାହାରିବ ନାହିଁ, ସେତେବେଳେ ଚିଠି ଲେଖିଲେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟକୁ। ଅର୍ଥ ମନ୍ତ୍ରାଳୟରୁ ଉତ୍ତର ଆସିଲା। ବିଭାଗର ନିର୍ଦ୍ଦେଶ ପରେ ବାଉନ୍ସ ବାବଦ କଟିଥିବା ଅର୍ଥ ତାଙ୍କୁ ଫେରାଇ ଦିଆଗଲା। ଏହାପରେ ମେଲ୍ କଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। ଅବଶ୍ୟ କେବେ ଭାବିନଥିଲେ ତାଙ୍କ ପତ୍ରର ଉତ୍ତର ଆସିବ। ହେଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତାଙ୍କ ପତ୍ର ଉପରେ ଦୃଷ୍ଟି ଦେଲେ ଓ ଉତ୍ତର ବି ଦେଲେ। ତଦନ୍ତ ପାଇଁ ଆସିଲା ନିର୍ଦ୍ଦେଶ।
ତାପରେ ଯେତେବେଳେ ଆପଣଙ୍କର ସମସ୍ୟା ହେଲା, ଚେକ୍ ଆପଣଙ୍କର ବାଉନ୍ସ ହେଲା, କିନ୍ତୁ ଚେକ୍ ଆପଣଙ୍କ ତରଫରୁ ପଡ଼ିନଥିଲା।
ନା। ସେଟା ଇଣ୍ଟରନାଲ ତାଙ୍କର, ମାନେ ଇଣ୍ଟରନାଲ ମିଷ୍ଟେକ୍ ତାଙ୍କ ବ୍ୟାଙ୍କର।
ତାଙ୍କ ବ୍ୟାଙ୍କର ମିଷ୍ଟେକ୍ ପାଇଁ ଆପଣଙ୍କର କ୍ଲିୟରାନ୍ସ ଆଜି ବ୍ଲକ୍ ହେଇକି ରହିଛି ଏବଂ ଆପଣଙ୍କର ଚେକ୍ ଆପଣଙ୍କର ବାଉନ୍ସ ହେଲା।
ମୋର ବାଉନ୍ସ ହେଲା ଆକାଉଣ୍ଟ।
ତ ଆପଣ ସେଇ ନେଇ ଯେତେବେଳେ ଆଲୋଚନା
ସେ ଆଡମିଟ୍ ମଧ୍ୟ କଲେ ବ୍ୟାଙ୍କରେ, ତାଙ୍କ ସବୁ ସିଷ୍ଟମ ଦେଖିଲା ପରେ, ମୋ ଚେକ୍ ବହି ଦେଖିଲେ, ମିସମ୍ୟାଚ୍ ହେଲା, ଜାଣିଲେ ଯେ ନା, ଏଇଟା ହେଇଛି, କିନ୍ତୁ ମାନେ
କୌଣସି ହେଲ୍ପ ଆପଣଙ୍କୁ କଲେନି କି କମ୍ପ୍ଲେନ୍ ରଖିଲେନି? କମ୍ପ୍ଲେନ୍ ଏଇଥିପାଇଁ ରଖିଲେନି?
ମନା କଲେ, କହିଲେ ଆମେ କ'ଣ କରିପାରିବୁ, ଏଇ ୱାର୍ଡ କହିଲେ, ଆମେ କ'ଣ କରିପାରିବୁ।
ଆପଣ ତାର ଭିଡିଓ ଆପଣ ରଖିଛନ୍ତି?
ଭିଡିଓ ଅଛି, ପଠେଇଛି।
ଆଚ୍ଛା, ବ୍ୟାଙ୍କ ମ୍ୟାନେଜରଙ୍କର ନାଁ କ'ଣ ଥିଲା ସେଇ ସମୟରେ ଯିଏ ଥିଲେ?
ହଁ, ଏବେ ତ ଅଛନ୍ତି ସେ ଅବିନାଶ ମିଶ୍ର, Punjab National Bank City Road branch, Puri.
ଆଉ କ'ଣ କୋଅପରେସନ ଆପଣ
ନା, ବୁଝୁଛି, ଏଇଟା ଆପଣ ଜାଣି ସଲ୍ଭ କରିବେନି ଏଇଟା।
ଏଇଟା
ସଲ୍ଭ ମାନେ କ'ଣ କରିବେ?
ଏଇଟା ଯୋଉ ହେଇଛି, ଏଇ ଦିଟା, ଏଇ ଯୋଉ ବାଉନ୍ସ ହେଇଛି, ବାଉନ୍ସ ଚାର୍ଜେସଟା, ତେଣୁ ଏଇଟା ଆପଣ solve କରିବେ।
ବାଉନ୍ସ ଚାର୍ଜେସଟା ଆମେ ଦେଇପାରିବୁନି, ସେଟା ଅଲରେଡି ସେପଟକୁ ପଳେଇଛି, ସେମାନେ ନେଇଯାଇଛନ୍ତି।
ନା, ଯେହେତୁ ଆମେ ଆପଣଙ୍କ କଷ୍ଟମର, ତେଣୁ ଆମେ ଆପଣଙ୍କୁ କହିବୁ।
ଆରେ ଭାଇ, କଷ୍ଟମର ହେଲେ ଭୁଲ ତ ସେ ତା ତରଫରୁ ହେଇଛି ନା।
ଆମେ କେମିତି ଜାଣିବୁ? ଆମେ ଜାଣୁ ନା।
ମୁଁ କେମିତି କ'ଣ କହିପାରିବି? ଯେ ସେମାନେ କାଟିଛନ୍ତି ନା, ଆପଣ ସେଇ କମ୍ପାନୀ ବାଲାକୁ କହୁନାହାନ୍ତି ଭାଇ ତମେ
କୋଉ କମ୍ପାନୀ?
ନାଇଁ ସାର୍, ଶୁଣନ୍ତୁ, ନା ସାର୍, ମୁଁ କହୁଛି, ଶୁଣନ୍ତୁ, ମୁଁ କମ୍ପାନୀ ବାଲାକୁ ଏଇ ଚେକ୍ ନମ୍ବର ଦେଇନି ନା।
ଆମେ କୋଉ ଏଇ ଲିପିରୁ କେମିତି କହିବୁ? ଆମେ କଣ ଜାଣିଛୁ ଏଇଟା କାହାର? ଲିପିରୁ କେମିତି କହିବୁ?
ଆରେ ଏଇ ଯେତେବେଳେ ଇମେଜ
ମତେ ଆପଣ ଲେଖିକି ଦିଅନ୍ତୁ, ଏଇଟା ଲିପିରୁ ଦେଇଛି ବୋଲି।
ଏ ଯେତେବେଳେ ଇମେଜ ସ୍କାନ ହେଇଛି, ସେଟା ଅଲଗା। ଏଇ ଯୋଉଟା କ୍ଲିୟରଟା ଆପଣ ଚେକ୍ଟା କ୍ଲିୟର ହେଲା, ସେଇ ଇଏଟା ହିଁ ଦେଖଉଛି।
ସେଟା ସାର୍, ମୁଁ ସେଇଟା କ'ଣ ଯାଇ କହିବି? ବ୍ୟାଙ୍କ ଦେଖୁଛି, ମୋ ପାଖରେ ତ କିଛି ନାହିଁ ନା ସାର୍।
ନା, ସେମିତି ଆମେ କ'ଣ କରିପାରିବୁ?
ତ ମୁଁ ସେଇଟା କ'ଣ କହିବି ଯାଇକି?
ସେଥିରେ ଆମେ କ'ଣ କରିପାରିବୁ?
ସତ୍ୟନାରାୟଣ ସିନା ନିଜ ଦୃଢ଼ ମନୋବଳ ଯୋଗୁଁ ଏତେ ଦିନ ଲାଗି ବ୍ୟାଙ୍କ ସେବାରେ ଥିବା ତ୍ରୁଟିର ମୁକାବିଲା କଲେ। ହେଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଭଳି ଅନେକ ସମସ୍ୟାର ସାମ୍ନା କରୁଛନ୍ତି, କିନ୍ତୁ ନିଜ କାନମୁଣ୍ଡ ଆଉଁସି ନୀରବ ରହିଯାଉଛନ୍ତି।
ତେବେ ସତ୍ୟନାରାୟଣ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଗଣମାଧ୍ୟମକୁ ଆସିଛନ୍ତି। କେ ନ୍ୟୁଜ୍ ଜରିଆରେ ନିଜ କଥା କହିଛନ୍ତି। ଅନ୍ୟମାନେ କିଭଳି ଏ ସମ୍ପର୍କରେ ଜାଣିପାରିବେ, କେଉଁ ବାଟରେ ଗଲେ ଏଭଳି ହଇରାଣ କରୁଥିବା ବ୍ୟାଙ୍କକୁ ପାନେ ଦେଇପାରିବେ, ସେ କଥା ଆଜି ଜଣାଇଛନ୍ତି ଆମ ଜରିଆରେ। ତାଙ୍କୁ କେ ନ୍ୟୁଜ୍ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛୁ ଏଭଳି ସମସ୍ୟା ଉପୁଜିଲେ ଆପଣମାନେ ମଧ୍ୟ ଠିକ୍ ସତ୍ୟନାରାୟଣଙ୍କ ଭଳି ଲଢ଼େଇ କରିବେ। Bureau report, K news Odisha.